ଜଳବନ୍ଦୀ ଅବସ୍ଥାରେ ପ୍ରାୟ 300 ହରିଣ। ମାଲକାନଗିରି ଜିଲ୍ଲା ସୀମାନ୍ତ ଆନ୍ଧ୍ରପ୍ରଦେଶର ଇଷ୍ଟ ଗୋଦାବରୀ ନଦୀର ଏକ ଟାପୁରେ ହରିଣ ବନ୍ୟା ପାଣିରେ ଫସି ରହିଛନ୍ତି। ଜୀବନ ବଞ୍ଚାଇବା ଲାଗି ସମସ୍ତ ହରିଣ ଏକ ଟାପୁରେ ଏଣେ ତେଣେ ଦୌଡୁଥିବା ଦେଖିବାକୁ ମିଳିଛି। ପୂର୍ବ ଗୋଦାବରୀ ଜିଲ୍ଲାର ଧାବାଲେଶ୍ୱରମ ବ୍ୟାରେଜ ନିକଟକୁ ହରିଣମାନେ ପଳାଇ ଆସିଥିଲେ। ନଦୀ ନିକଟରୁ ହରିଣକୁ ଧରି ଚାଷୀମାନେ ବାହାରକୁ ଆଣିବାକୁ ଚେଷ୍ଟା କରିଥିଲେ ମଧ୍ୟ ବିଫଳ ହୋଇଛନ୍ତି। ହରିଣଙ୍କୁ ଉଦ୍ଧାର ପାଇଁ ଜଙ୍ଗଲ ବିଭାଗ ଅଧିକାରୀମାନେ ଉଦ୍ୟମ ଜାରି ରଖିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ମାଲକାନଗିରି ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, 300 ହରିଣ ଫସି ରହିଛନ୍ତି, କଣ ବର୍ତ୍ତମାନ ସମୟରେ ଚିତ୍ର ସାମ୍ନାକୁ ଆସୁଛି ଏବଂ କେମିତି ସେମାନେ ଉଦ୍ଧାର ହେବେ?
ଦେଖନ୍ତୁ ପୂଜା, ଧବଳେଶ୍ୱରମ ବ୍ୟାରେଜ ନିକଟରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଯେତେବେଳେ ବନ୍ୟା ଜଳ ମାଡ଼ି ଆସିଥିଲା, ସେହି ସମୟରେ ହରିଣମାନେ କେଉଁଠୁ ଚାଲି ଆସିଥିଲେ ତାହା ତ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଟାପୁରେ ଫସିଥିବାର ଚାଷୀମାନେ ଦେଖିବାକୁ ପାଇଥିଲେ ଏବଂ ଚାଷୀମାନେ ସେମାନଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଉଦ୍ଧାର କରିବା ବିଫଳ ହୋଇଥିଲେ। ଗୋଟିଏ ହରିଣକୁ ଉଦ୍ଧାର କରିଥିଲେ ଚାଷୀମାନେ ଏବଂ କୂଳକୁ ଯେତେବେଳେ ଆଣିଥିଲେ, କୁକୁର ଆକ୍ରମଣ କରିଥିଲା ଏବଂ ହରିଣଟି ମରିଯାଇଛି। କିନ୍ତୁ ବର୍ତ୍ତମାନ ବନ ବିଭାଗ କର୍ମଚାରୀ ସେଠି ପହଞ୍ଚିଛନ୍ତି। କିଭଳି ସୁରକ୍ଷିତ ଭାବେ 300 ହରିଣ, ଗୋଟିଏ ନୁହେଁ ଦୁଇଟି ନୁହେଁ, 300 ହରିଣ ରହିଛନ୍ତି, ତାଙ୍କୁ କିଭଳି ଉଦ୍ଧାର କରାଯିବ ସେଇ ବନ ବିଭାଗ କର୍ମଚାରୀମାନେ ବର୍ତ୍ତମାନ ଚେଷ୍ଟା ଚଲାଉଛନ୍ତି। କାରଣ ଏବେ ମଧ୍ୟ ସେଠି ବନ୍ୟା ପାଣି ଚାରିପଟେ ରହିଛି, ମଝିରେ ଯୋଉ ଟାପୁ ରହିଛି ସେଇ ଟାପୁରେ ଏବେ ବି 300 ହରିଣ ଅଛନ୍ତି। ଯଦିଓ ବନ ବିଭାଗ କର୍ମଚାରୀ ବର୍ତ୍ତମାନ ତାକୁ ଉଦ୍ଧାର କରିବେ, କିନ୍ତୁ ସୁରକ୍ଷିତ ସ୍ଥାନକୁ କିପରି ନେବେ ସେ ମଧ୍ୟ ଚିନ୍ତାଜନକ ବିଷୟ ରହିଛି। ତେଣୁ ବନ ବିଭାଗ କର୍ମଚାରୀ ସେଠି ପହଞ୍ଚିଛନ୍ତି। ତା ସହିତ ଏଇ ଯୋଉ 300 ହରିଣ କେଉଁଠୁ ଆସିଲେ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। କୌଣସି ଅଭୟାରଣ୍ୟ କିମ୍ବା ଜଙ୍ଗଲରୁ ଆସିଛନ୍ତି ନା କୋଉ ପାର୍କରେ ତାଙ୍କୁ ରଖାଯାଇଥିଲା ସେଠୁ ଆସିଛନ୍ତି, ସେ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିଲେ ମଧ୍ୟ 300 ହରିଣ ଅଛନ୍ତି। ହଠାତ୍ ଏଇଭଳି ହରିଣ ଦେଖି ସ୍ଥାନୀୟ ଯୋଉ ଚାଷୀମାନେ ଯାଇଥିଲେ ସେ ଅଞ୍ଚଳରେ ହଠାତ୍ ଆଶ୍ଚର୍ଯ୍ୟ ଯାଇଥିଲେ। ଏତେ ସଂଖ୍ୟକ ହରିଣ ସେମାନେ ଏଠାରେ କେବେ ଦେଖିନଥିଲେ। ବନ୍ୟା ଜଳ ଯୋଗୁଁ ହୁଏତ ଭାସି ଭାସି ସେମାନେ ଆସିଛନ୍ତି କିମ୍ବା ବନ୍ୟା ପାଣି ଯୋଗୁଁ ଭୟଭୀତ ହୋଇ ଆସୁ ଆସୁ ଟାପୁରେ ଫସି ଯାଇଛନ୍ତି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ବର୍ତ୍ତମାନ ମୁଖ୍ୟ ଉଦ୍ଦେଶ୍ୟ ରହିଛି, ମୁଖ୍ୟ କାମ ରହିଛି କିଭଳି ସୁରକ୍ଷିତ ଭାବେ ଏ 300 ହରିଣକୁ ସେମାନେ ଉଦ୍ଧାର କରିବେ, ଉଦ୍ଧାର କଲା ପରେ ସୁରକ୍ଷିତ ସ୍ଥାନକୁ ନେବେ, ତାପରେ କେଉଁଠୁ ସେ ହରିଣ ଗୁଡ଼ିକ ଆସିଛନ୍ତି ତାକୁ ସେଠି କିଭଳି।
ତ ଜିତେନ୍ଦ୍ର, କେମିତି ଉଦ୍ଧାର କରାଯିବ? ପୂର୍ବରୁ ଚାଷୀମାନେ ବି ପ୍ରୟାସ କରିଥିଲେ ଉଦ୍ଧାର କରିବା ପାଇଁ, କିନ୍ତୁ ବିଫଳ ହୋଇଥିଲେ, ଯାହା ଆପଣ କହୁଛନ୍ତି। ତ ଫାୟାର ଟିମ୍ ପକ୍ଷରୁ କେମିତି କଣ ପ୍ରୟାସ କରାଯାଉଛି? 300 ହରିଣ କେମିତି ଉଦ୍ଧାର କରାଯିବ?
ନିଶ୍ଚିତ ଭାବରେ ପୂଜା, ସେ ଗୋଟେ ବଡ ପ୍ରଶ୍ନ ଯେ କେମିତି ଉଦ୍ଧାର କରାଯିବ। ସେଥିପାଇଁ ପୁରା ପ୍ରଶାସନ, ଇଷ୍ଟ ଗୋଦାବରୀର ପୁରା ପ୍ରଶାସନ ଲାଗିଛି, ଫାୟାର ବିଭାଗ ଡକାଯାଇଛି, ତା ସହିତ ବନ ବିଭାଗ କର୍ମଚାରୀ ମଧ୍ୟ ପହଞ୍ଚିଛନ୍ତି। 300 ହରିଣକୁ କିଭଳି ଉଦ୍ଧାର କରାଯିବ ସେଥିପାଇଁ ପ୍ଲାନ୍ ପ୍ରସ୍ତୁତ ହେଉଛି। ସବୁଠୁ ମୁଖ୍ୟ ବାଧକ ସାଜିଛି ଏବେ ପାଣି। ଏବେ ମଧ୍ୟ ଚାରିପଟେ ପାଣି ରହିଛି, ଟାପୁରେ ହରିଣମାନେ ଅଛନ୍ତି। କିଭଳି ଭାବେ ସେ ପାଣିକୁ ଚାଲି ନଯିବେ ସେ ଉପରେ ମଧ୍ୟ ବନ ବିଭାଗ ଚେଷ୍ଟା କରୁଛି, କାରଣ ପାଣିରେ ଗଲେ ଭାସି ଯାଇପାରନ୍ତି। ଯେ 300 ହରିଣ ବର୍ତ୍ତମାନ ସୁରକ୍ଷିତ ସ୍ଥାନରେ ଅଛନ୍ତି, କିନ୍ତୁ ବନ୍ୟା ପାଣିରେ ଆଉ ଅଧିକ ହରିଣ ଭାସିଥିବା ତାହା ତ ସ୍ପଷ୍ଟ ଜଣାପଡୁନାହିଁ କି ଜାଣି ହେବ ନାହିଁ। କିନ୍ତୁ କେତେ ହରିଣ ଭାସିଛନ୍ତି ତାହା ସ୍ପଷ୍ଟ ହୋଇନାହିଁ। କିନ୍ତୁ 300 ହରିଣ ଏବେ ରହିଛନ୍ତି ଟାପୁରେ, ତାଙ୍କୁ କିଭଳି ଉଦ୍ଧାର ହବ ତାହା ପ୍ରଶାସନର ମୁଖ୍ୟ ଚ୍ୟାଲେଞ୍ଜ ରହିଛି। ତେଣୁ ପ୍ରଶାସନ ପ୍ଲାନ୍ କରୁଛି ଏଇ ଟାପୁରୁ କିଭଳି ତାଙ୍କୁ ଉଦ୍ଧାର କରାଯିବ, ଉଦ୍ଧାର କରିବା ସହ ସୁରକ୍ଷିତ ସ୍ଥାନକୁ କିଭଳି ନିଆଯିବ। ଏବେ ମଧ୍ୟ ବନ୍ୟା ଜଳ ଚାରିପଟେ ରହିଛି, ମଝିରେ ଯୋଉ ଛୋଟ ଦେଖିପାରୁଥିବେ ଛୋଟିଆ ଉଞ୍ଚା ଜାଗା, ସେଇଠାରେ ହିଁ ଏତେ ସଂଖ୍ୟକ ହରିଣ ଡେଉଁଛନ୍ତି, ଖେଳୁଛନ୍ତି। କିନ୍ତୁ ତାଙ୍କୁ ଉଦ୍ଧାର କରିବା ଗୋଟେ ବଡ ଚ୍ୟାଲେଞ୍ଜ ହେଇଛି ପ୍ରଶାସନ ପାଇଁ।
ଏବଂ ପୁରା ଯଦି ପାଣି ଦେଖିବା ଜିତେନ୍ଦ୍ର, ଇଏ ପୁରା ଟାପୁ ଲେଭେଲରେ ହିଁ ପାଖାପାଖି ରହିଛି, ତ ତା ଭିତରେ ଇଏ ଆଶଙ୍କା ବି କରାଯାଉଥିବ, ରେସ୍କ୍ୟୁ ଟିମ୍ ଉପରେ ଇଏ ଆଶଙ୍କା ବି ରହୁଥିବ ଯେ ଇଏ ଟାପୁ ପର୍ଯ୍ୟନ୍ତ ବି ପାଣି ଯାଇପାରେ ବା ଟାପୁ ମଧ୍ୟ ବୁଡି ଯାଇପାରେ।
ତେଣୁ ଅଧିକ ଟିମ୍ ମଗାଯାଉଛି। ଟିମ୍ ମଗାଇବା ପରେ
ତ ଟାଇମ ବି ଏଠି ଗୁରୁତ୍ୱପୂର୍ଣ୍ଣ, କେମିତି ଉଦ୍ଧାର ହବ ବଡ ଚ୍ୟାଲେଞ୍ଜ।
ଦେଖନ୍ତୁ ପୂଜା, ଆଶ୍ୱସ୍ତିକର ଖବର, ବର୍ତ୍ତମାନ ବନ୍ୟା ପାଣି ଚାରିଆଡେ ଧୀରେ ଧୀରେ କମିବାରେ ଲାଗିଛି।
ଆଚ୍ଛା।
ତେଣୁ ନିଶ୍ଚିତ ଭାବରେ ଟାପୁ ଉପରେ ପାଣି ଯିବାର ଆଶଙ୍କା କମ ରହିଛି, କାରଣ ଚାରିପଟେ ଯେତେବେଳେ ବନ୍ୟା ପାଣି ନିଷ୍କାସନ ହଉଛି ତାହେଲେ ପାଣି କମିବାରେ ଲାଗିଛି। ସେଥିପାଇଁ ପ୍ରଶାସନ ପାଇଁ ସେ ଏତେ ଚିନ୍ତା ନାହିଁ, କାରଣ ଯେହେତୁ ପାଣି ଯଦି ବଢିଥାନ୍ତା ନହେଲେ ଅଧିକ ଚିନ୍ତା ପ୍ରଶାସନକୁ ଘାରିଥାନ୍ତା, ସେମାନେ ପାଣିରେ ଭାସି ଯାଇଥାନ୍ତେ। ଆମେ ମାଲକାନଗିରିର ମୋଟୁରେ ମଧ୍ୟ ଆମେ ଦେଖିଥିଲୁ ଗାଈ ଗୋରୁ ମଧ୍ୟ ଭାସି ପଳେଇଗଲେ, କିନ୍ତୁ ହରିଣମାନେ ଭାସିଯିବାର ଚାନ୍ସ ଥିଲା। କିନ୍ତୁ ଆଶ୍ୱସ୍ତିକର ଖବର, ବର୍ତ୍ତମାନ ସେ ଅଞ୍ଚଳରେ ପାଣି ଧୀରେ ଧୀରେ ହ୍ରାସ ପାଉଛି। ତେଣୁ ପ୍ରଶାସନ ପାଇଁ ତାଙ୍କୁ ଉଦ୍ଧାର କରିବା ଚ୍ୟାଲେଞ୍ଜ ରହିଛି ଏବଂ ପାଣି ଭିତରେ ଯୋଉ ଟାପୁ ଭିତରେ ପାଣି ପଶିବା ବର୍ତ୍ତମାନ ଆଶଙ୍କା କରାଯାଉ ନାହିଁ, ଯେହେତୁ ବନ୍ୟା ପାଣି କମୁଛି। କିନ୍ତୁ ଚ୍ୟାଲେଞ୍ଜ ରହିଛି କିଭଳି ତାଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯିବ, ତାଙ୍କୁ କିଭଳି ସ୍ଥଳ ଭାଗକୁ ଅଣାଯିବ ଏବଂ ତାଙ୍କର କୌଣସି କ୍ଷୟକ୍ଷତି ହୋଇଛି କି ନାହିଁ ତାହା ତ ପଶୁ ଡାକ୍ତରୀ ଟିମ୍ ପହଞ୍ଚି ତାହା ଦେଖିବେ। କିନ୍ତୁ ବର୍ତ୍ତମାନ ମୁଖ୍ୟ ଚ୍ୟାଲେଞ୍ଜ ରହିଛି ପ୍ରଶାସନର, ବନ ବିଭାଗର, ଏବଂ ଫାୟାର ବିଭାଗର ସମସ୍ତେ ପହଞ୍ଚିଛନ୍ତି। ତାଙ୍କୁ କିଭଳି ଉଦ୍ଧାର କରାଯିବ, ସ୍ଥାନୀୟ ଲୋକ ପ୍ରୟାସ କରିଥିଲେ ଉଦ୍ଧାର କରିବା ପାଇଁ, କିନ୍ତୁ ଉଦ୍ଧାର କରିବାରେ ସଫଳ ହୋଇପାରିନଥିଲେ। କାରଣ ହରିଣକୁ ଧରିବା ପାଣି ଭିତରେ ତାଙ୍କ ପାଇଁ କଷ୍ଟକର ହେଉଛି। ଗୋଟିଏ ହରିଣକୁ ସେମାନେ ଧରିଥିଲେ ଏବଂ କୂଳକୁ ଆଣିଲା ପରେ କୁକୁର ତାଙ୍କୁ ଆକ୍ରମଣ କରିଥିଲା, ଏ ମଧ୍ୟ ଗୋଟେ ଭୟ ରହୁଛି। ତେଣୁ ତାଙ୍କୁ ଉଦ୍ଧାର କରି ସୁରକ୍ଷିତ ସ୍ଥାନକୁ ନେବା ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ହେଇଛି।
ନିହାତି ଯେଉଁଥିପାଇଁ ଯାହା ଆପଣ କହୁଛନ୍ତି, ଅଗ୍ନିଶମ ବାହିନୀ ରେସ୍କ୍ୟୁ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛନ୍ତି।
ପ୍ରଶାସନିକ କର୍ମଚାରୀ ପହଞ୍ଚିଛନ୍ତି। ଯେହେତୁ ପାଣି ଧୀରେ ଧୀରେ ଯଦି କମିବ ତାହେଲେ।
କିଭଳି ସୁରକ୍ଷିତ ହରିଣମାନଙ୍କୁ ଉଦ୍ଧାର କରାଯାଇପାରିବ ବଡ଼ ଚ୍ୟାଲେଞ୍ଜ ରହୁଛି। କିନ୍ତୁ ଆଶ୍ୱସ୍ତିର ଖବର ଯାହା ଆପଣ କହିଲେ ଯେ ବନ୍ୟା ପାଣି ଧୀରେ ଧୀରେ କମୁଛି, ତଥାପି ବି ଚ୍ୟାଲେଞ୍ଜ ରହୁଛି, କାରଣ ଟାପୁରେ କେତେ ଘଣ୍ଟା ଧରି ହରିଣମାନେ ଫସି ରହିବେ। ତେଣୁକରି କିଭଳି ଉଦ୍ଧାର କରାଯାଇପାରିବ ସେ ନେଇ ବିଭିନ୍ନ ବିକଳ୍ପ ମଧ୍ୟ ଆପଣାଯାଉଥିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଜିତେନ୍ଦ୍ର ବେଉରା, ମାଲକାନଗିରି ପ୍ରତିନିଧି, ଆମକୁ ଅଧିକ ସୂଚନା ଦେଉଥିଲେ।